କ'ଣ ହେଇଛି?
ସାର୍, ବାବା ସିଂ।
ଆଁ? ବାବା ସିଂ ଆସୁଛନ୍ତି?
ନାଇଁ, ଆସିବା କଥା କୁହନ୍ତୁନି। ମୁଁ ତ ପେପର ଗୁଡ଼େଇବାକୁ ପାଇଛି, ଆପଣ ଜରି ପଲିଥିନ୍ ବି ପାଇବେନି। ନାଇଁ, କଥା କ'ଣ କି ସାର୍, ଆମ ଥାନା ସାନବାବୁ ଛକ ଉପରେ ବାବା ସିଂର ସାନ ଭାଇକୁ ହଠାତ୍ ଦେଖିଦେଲେ। ବାବା ସିଂର ସାନ ଭାଇକୁ ସାଲ୍ୟୁଟ୍ ମାରିବାକୁ ଆମ ସାନବାବୁଙ୍କର 2-4 ସେକେଣ୍ଡ ଡେରି ହେଇଗଲା, ସେତିକି ତ। ଆଉ ବାବା ସିଂର ଲୋକମାନେ ଆସି ସାନବାବୁଙ୍କୁ ମାଡ଼ି ବସି ପୁରା ଚାଞ୍ଚି ଦେଲେ।
What?
ଗୋଟେ ଲୋକ ସାନବାବୁଙ୍କ ଖାକି ପୋଷାକ ଫାଡ଼ିଦେଲା, ଆଉ ଗୋଟେ ଲୋକ ସାନବାବୁଙ୍କୁ ମାଡ଼ି ବସି ତାଙ୍କ ଦେହରୁ ତାଙ୍କ ପ୍ୟାଣ୍ଟଟାକୁ କାଢ଼ିକି ସେ ପାଖ ଜଳଖିଆ ଦୋକାନର କୋଇଲା ଆଞ୍ଚକୁ ଫୋପାଡ଼ି ଦେଲା। ପୁରା ତ ସିଲପଟ ଆଉ।
ଓ, ସେମାନେ ତାହେଲେ ତୋର ବି?
ନାଇଁ, ସେ ଚାନ୍ସ ମୁଁ ଜମା ଦେଇନି। ମୁଁ ଯେମିତି ଦେଖିଛି ସେମାନେ ସାନବାବୁଙ୍କ ଡ୍ରେସ୍ ଖୋଲିବା ଆରମ୍ଭ କଲେ, ମୁଁ ତା ଆଗରୁ ମୋ ପ୍ୟାଣ୍ଟ ସାର୍ଟ ଖୋଲିକି କୋଇଲା ଆଞ୍ଚକୁ ଫୋପାଡ଼ି ଦେଲି।
Good, very good.
ଏଇ ତ ସାନବାବୁ ଆସିଲେନି। ଇସ୍, କି ଅବସ୍ଥାରେ ସାର୍।
କ'ଣ ହେଲା?
ସାର୍, ଗୋଟେ କଥା କହିବି ସାର୍?
କହ।
ସାର୍, ମୋର ତ ସେଇ ହଳେ ପ୍ୟାଣ୍ଟ ସାର୍ଟ ଥିଲା, ସେଇଟା ତ କୋଇଲା ଆଞ୍ଚରେ ଗଲା। ଆପଣଙ୍କର ଯଦି ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଚିରା ଫଟା ପ୍ୟାଣ୍ଟ ସାର୍ଟ ଅଛି କି ଦେଉନାହାନ୍ତି?
ଠିକ୍ ଅଛି, ତୋର ବ୍ୟସ୍ତ ହେବାର ନାହିଁ। ମୁଁ ବାବା ସିଂଙ୍କୁ କହି ତୋ ପାଇଁ 10 ହଳ ପ୍ୟାଣ୍ଟ ସାର୍ଟ କରିଦେବି। ହେଲା, ଯା।
10 ହଳ? ଆଉ ତାହେଲେ ତ ମୁଁ ଡେଲି ହଳେ କାଢ଼ିବି, କୋଇଲା ଆଞ୍ଚକୁ ଫୋପାଡ଼ି ଦେବି, ଏଣିକି ପେପର ନୁହଁ ଆଳୁ ଅଖା ଗୁଡ଼େଇକି ବୁଲିବି। Sir, sir.
ପୁଣି କ'ଣ?
ନାଇଁ ସାର୍, ମୋ ପାଖରେ ଯାହା 20-25 ଟଙ୍କା ଥିଲା, ସେଇଟା ତ ସେ ପ୍ୟାଣ୍ଟ ପକେଟରେ ରହିଗଲା। ଆପଣଙ୍କ ପାଖରେ କିଛି ଅଛି କି ଦଉନାହାନ୍ତି? ମୁଁ ଦରମା ପାଇଲେ ଦେଇଦେବି ସାର୍।
ନାଇଁ।
ଚା ପାଣି ପିଇବି ସାର୍?
ନେ। ହାଇ, ନେ, ଯା।
ସାର୍, ଆପଣ ତ ସାର୍ ନୁହନ୍ତି, ସାକ୍ଷାତ ଶିବ ଭଗବାନ।
ଆ।
ଏଇ ସମ୍ଭାଳ, ପୁରା ତ ଚାଞ୍ଚି ଦବ।
ସଲା ସବୁ କଥା ମଝିରେ ଷଣ୍ଢ ପୁରଉଛି।
ଷଣ୍ଢ ମୁଁ ପୁରଉନି ଶ୍ୱଶୁରଜୀ।
ହଁ?
ଷଣ୍ଢ ଆପେ ଆପେ ପଶୁଛି। ଆଜି ସିଏ କାହାକୁ ମାନିବନି, ପୁରା ଗିଅରରେ ଅଛି। କାନ୍ଥ ବାଡ଼ ଭାଙ୍ଗିକି ପୁରା ଧସେଇକି ପଶିବ।
ଆବେ, କିଏ ବେ ସେ ଷଣ୍ଢ ଯିଏକି ବାବା ସିଂର ମେନ୍ ଗେଟ୍ ପାର ହେଇ ଭିତରକୁ ପଶିବାକୁ ସାହସ କରିବ ବେ?
ଲେଡିଜ ଷଣ୍ଢ।
ଆଁ?
ହଁ, ଲେଡିଜ ଷଣ୍ଢ।
ଇନ୍ସପେକ୍ଟର ସ୍ୱାତି ଦାସ। ଦେଖିବାକୁ ସିନା ମାଇ, ହେଲେ କେତେ ଲୋକଙ୍କର ସେ ଫିଟେଇ ଦେଇଛି ଘାଇ। ତା କଥା ଗୁଡ଼ାକ ଶହେ ଶହେ, ତାକୁ ଦେଖିଦେଲେ ମୋ ପେଣ୍ଟରେ ହେଇଯାଏ ଏକ ଦୁଇ। ଏ ଶ୍ୱଶୁରଜୀ।
କଣ?
ଦେଖିଲ ମୋ ନିଶ୍ୱାସ ଚାଲିଛି କି ନାହିଁ?
ଏ କଣ କଥା କହୁଛୁ ରେ? ହେ ହୋମଗାର୍ଡ ପଶୁ, ଛାଡ଼, ମାଇକିନାଟାକୁ ଏତେ ଡର କିଆରେ?
ମାଇକିନା ନୁହଁ ଶ୍ୱଶୁରଜୀ।
ହଁ?
ଗୋଟେ ମାଲବାହୀ ରେଳ।
ହଁ?
ଆଗ ପଛ କିଛି ମାନେ ଯୁଆଡ଼େ ଯାଉଛି ଏକମା ହେଇକି ପୁରା ମାଡ଼ି ଯାଉଛି।
ରେଳ ନା ରକେଟ ରେ?
ହଁ?
ମୁଁ ଏମିତି କେତେ ପୋଲିସ ଅଫିସର ଦେଖିଛି, ଫାଷ୍ଟ ଫାଷ୍ଟ ଫଡ଼ ଫଡ଼ ହୁଅନ୍ତି, ହେଲେ ମୋ ଜମାଇ ବାବା ସିଂଙ୍କୁ ଦେଖିଲେ ତାଙ୍କ ପ୍ୟାଣ୍ଟ ଓଦା ହେଇଯାଏ ରେ।
ଇଏ ଏମିତି ସେମିତି ପୋଲିସ ନୁହଁ ଶ୍ୱଶୁରଜୀ। କେତେ କେତେ ଡକାୟତଙ୍କର ସେ ହାୱା ନିକାଲି ଦେଇଛି। ବଡ଼ ବଡ଼ କ୍ରିମିନାଲ ତା ନାଁ ଶୁଣିଲେ ଛାତିରେ ଛେପ ପକାନ୍ତି। ତା ମାଡ଼ ଯିଏ ଖାଇଛି ବୋପା ନାଁ ଭୁଲି ଯାଇଛି, ଆଉ ତା ମୁହଁରେ ଯିଏ କଥା କହିଛି।
ଚୁପ୍ ବେ! ଓ ପୋଲିସର ବାହାଦୁରୀ ଏ ବିଚୁ ଜମା ସହିପାରେନି। ଆଉ ପଦେ କହିବୁ ତ ହରମ ଚାଦର ଭେଜା ନିକାଲି ଦେବି ଠଙ୍କ୍ୟୋ।
ଏ ବିଚୁ, ଏ ସେଇଟାକୁ ଛାଡ଼ ରେ, ମାଇକିନାଟା କଥା ବୁଝୁ। କାହିଁକି ଯେ ଏତେ ଟେନସନ ଦଉଛି? ବୁଝ ତା କଥା।
ହଁ।
ଟିକେ ବୁଝିଲୁ, ବୁଝ। ମାଇକିନାଟା ଟେନସନ ଦବ କାହିଁକି? ଆମେ କଣ ଖାଇ?
ଆବେ ପଦିଆ, କିଏ ଗୋଟେ ଇନ୍ସପେକ୍ଟର ଆସୁଛି। ତତେ ସାଲୁଟ ନ ମାରିବା ଯାଏ ଭିତରକୁ ଛାଡ଼ିବୁନୁ। ଆଉ ଯଦି ବେଶୀ ଖିଟମିଟ କରେ, ହରମ ଜଦିର ହଡ଼ଗୋଡ଼ ଭାଙ୍ଗିଦେବୁ। ହେଲା, ବାସ୍, thank you.
ଆ ସାଲି ଏକାଥରେ ସାବାଟ ହେଇଯିବ। ବାବା ସିଂଙ୍କୁ ଦେଖା କରିବା ଦୂରର କଥା, ତା ଗେଟ୍ ଦରୱାନକୁ ସାଲୁଟ ନ ମାରିଲେ ଗେଟ୍ ଭିତରେ ପଶି ପାରିବନି।
ଆଉ ଏଠି ପହଞ୍ଚିବା ବେଳକୁ ଅତି କମରେ 15ଟା ସାଲୁଟ ମାରି ସାରିଥିବ।